ବିଧାନସଭା ନିର୍ବାଚନରେ ମତଦାନ କରିଛନ୍ତି 60%ରୁ ଅଧିକ ଭୋଟର। 70 ବିଧାନସଭା ଆସନ ବିଶିଷ୍ଟ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀରେ ଗତକାଲି 60.42%ର ମତଦାନ ହୋଇଛି। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ଇସିଆଇ ତଥ୍ୟ ଅନୁସାରେ 11ଟି ଜିଲ୍ଲାରୁ ଉତ୍ତର ପୂର୍ବ ଦିଲ୍ଲୀରେ ସର୍ବାଧିକ 66.25%ର ଭୋଟିଂ ହୋଇଥିବା ବେଳେ ଦକ୍ଷିଣ ପୂର୍ବ ଦିଲ୍ଲୀରେ ସବୁଠୁ କମ୍ 56.16%ର ଭୋଟିଂ ହୋଇଛି। ସେପଟେ ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ ପରେ ଗତକାଲି ପ୍ରଥମ ଥର ପାଇଁ ଭୋଟ ଦେବାର ଅଧିକାର ପାଇଛନ୍ତି ଦିଲ୍ଲୀରେ ରହୁଥିବା ବହୁ ପାକିସ୍ତାନୀ ଶରଣାର୍ଥୀ। ମଜନୁକା ଟିଲ୍ଲାର ଶତାଧିକ ଶରଣାର୍ଥୀ ପରିବାର, ଯିଏକି ଦଶନ୍ଧି ଦଶନ୍ଧି ଧରି ଭାରତରେ ରହୁଥିଲେ, କିନ୍ତୁ ଭୋଟ ଦେବାର ଅଧିକାର ସେମାନଙ୍କ ପାଖରେ ନଥିଲା। ସେମାନଙ୍କୁ ମତଦାନରୁ ବଞ୍ଚିତ ହେବାକୁ ପଡୁଥିଲା। ତେବେ ସିଏଏ ଲାଗୁ ହେବା ପରେ ଭାରତର ନାଗରିକ ଭାବରେ ସେମାନେ ମଧ୍ୟ ଭୋଟ ଦେଇଛନ୍ତି। ଏହା ସେମାନଙ୍କର ସ୍ୱପ୍ନ ପୂରଣ ଭଳି ଲାଗୁଥିବା କହିଛନ୍ତି ଅନେକ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ମତଦାନ କରିଛନ୍ତି 60%ରୁ ଅଧିକ ଭୋଟର। 70 ବିଧାନସଭା ଆସନ ବିଶିଷ୍ଟ ଦିଲ୍ଲୀରେ ଗତକାଲି 60.42%ର ମତଦାନ ହୋଇଛି ବା ଭୋଟିଂ ହୋଇଛି, ଯାହା ଇସିଆଇ ତରଫରୁ ସୂଚନା ଦିଆଯାଉଛି। ଏବଂ ଭାରତୀୟ କମିଶନଙ୍କ ତରଫରୁ ସୂଚନା ଅନୁସାରେ ଯଦି ଦେଖିବା, ତାହେଲେ 11ଟି ଜିଲ୍ଲାରୁ ଉତ୍ତର ପୂର୍ବ ଦିଲ୍ଲୀରେ ସର୍ବାଧିକ 66.25ର ଭୋଟିଂ ହୋଇଛି। ଦକ୍ଷିଣ ପୂର୍ବ ଦିଲ୍ଲୀରେ ସବୁଠୁ କମ୍ 56.16%ର ଭୋଟିଂ ହୋଇଛି। ସେପଟେ ନାଗରିକତା ସଂଶୋଧନ ଆଇନ ବା ସିଏଏ ଲାଗୁ ପରେ ଗତକାଲି ପ୍ରଥମ ଥର ପାଇଁ ଭୋଟ ଦେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ବହୁ ପାକିସ୍ତାନୀ ଶରଣାର୍ଥୀ, ଯେଉଁମାନେ କି ବର୍ତ୍ତମାନ ଅଧିକାର ପାଇଛନ୍ତି ବା ଭାରତୀୟ ନାଗରିକତା ପାଇଛନ୍ତି। ମଜନୁକା ଟିଲ୍ଲା ଅଞ୍ଚଳରେ ରହୁଥିବା ଶତାଧିକ ଶରଣାର୍ଥୀ, ପାକିସ୍ତାନରୁ ଆସିଥିବା ଯେଉଁମାନଙ୍କ ପରିବାର ଦଶନ୍ଧି ଦଶନ୍ଧି ଧରି ଭାରତରେ ରହୁଥିଲେ, କିନ୍ତୁ ସେମାନଙ୍କୁ ନାଗରିକ ଭାବରେ ଅଧିକାର ମିଳିନଥିଲା। ଏବେ ସିଏଏ ଲାଗୁ ପରେ ସେମାନେ ଅଧିକାର ପାଇଛନ୍ତି ଭାରତୀୟ ନାଗରିକ ହିସାବରେ ଏବଂ ପ୍ରଥମ ଥର ପାଇଁ ସେମାନେ ଯେହେତୁ ଦିଲ୍ଲୀରେ ଭୋଟଦାନ ସାବ୍ୟସ୍ତ କରିଛନ୍ତି, ଭୋଟ ଦେଇଛନ୍ତି, ବେଶ ଖୁସି ଅନୁଭବ କରିଛନ୍ତି।
पहले हम थे सिंध हैदराबाद में थे, सिंध हैदराबाद पाकिस्तान में। हम आए हुए हैं 2013 में आए हुए हैं। सपना था हमारे को सपना था हमारे को नागरिकता चाहिए और हम यहीं के रहने नागरिक बने और वोट हमारा यहीं जाए। हमने तो वहाँ था आज तक वोट ही नहीं दिया है पाकिस्तान में।
अच्छा था, वहीं भी हमारे बच्चों के यहाँ पढ़ाने आ गए, अपना मुल्क है, अच्छा किया, हम यहाँ के नागरिक हो गए। बहुत बहुत धन्यवाद, हम भारतवासी हो गए।
तो पहली बार आपने वोट,
अभी कोई ये पुकारेगा नहीं कि पाकिस्तानी हो। अब
पहली बार आपने वोट कब डाला?
पहली बार बहुत डाला, पहली बार भी डाला।
तो कैसा लग रहा है?
अच्छा लग रहा है, बहुत अच्छा लग रहा है।
क्या कहना चाहेंगे?
बस जो भी कह दिया कह दिया, बस thank you, धन्यवाद, बस इतना ही बोलूंगी। बहुत बहुत शुक्रिया और जय भारत माता।